ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୈତରଣୀର ନଦୀର ଯାଜପୁର ପାର୍ଶ୍ୱରେ ଥିବା ନଦୀବନ୍ଧ, ବୈତରଣୀର ଭଦ୍ରକ ପାର୍ଶ୍ୱରେ ଥିବା ନଦୀବନ୍ଧ ସେତିକି ସୁଦୃଢ଼ ହେବ, ଏକଥା କହିଛନ୍ତି 5ଟି ସଚିବ। ଆଉ ମଧ୍ୟ କହିଛନ୍ତି, ଆଉ ହେବ ନାହିଁ ବନ୍ୟା ଜଳରେ ଛିନ୍ନ ହେଉଥିବା ଗମନାଗମନ। ଏସ୍କେପ୍ମାନଙ୍କ ଉପରେ ତିଆରି ହେବ ଫୁଟ୍ ବ୍ରିଜ୍, ଉଚ୍ଚା ହେବ ଏସ୍କେପ୍ର ଚଟାଣ। ବୈତରଣୀ ନଦୀବନ୍ଧ ହେବ ପିଚୁ ରାସ୍ତା, ଆଉ ଉଡ଼ିବନି ଧୂଳି। ବୈତରଣୀ ନଦୀର ମିଶ୍ରପୁର ଘାଟରେ ନୂତନ ସେତୁର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଜୟ ଜଗନ୍ନାଥ। ଭାଇ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ମତେ କ୍ଷମା କରନ୍ତୁ, ମୁଁ 1.5 ଘଣ୍ଟା ଲେଟ୍ରେ ପହଞ୍ଚିଲି। ମୋର ଇଚ୍ଛା ଥିଲା ଆପଣଙ୍କର ଏ 50 କିଲୋମିଟର ରାସ୍ତା, ନଦୀବନ୍ଧ ଉପରେ ଯୋଉ ବି ରାସ୍ତା ଅଛି, ସେ ରାସ୍ତାରେ ଆସିବା ପାଇଁ, ଆସିକି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ମୋର ଇଚ୍ଛା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ, ଏଇଥିଲାଗି ଆସିବା ପାଇଁ ଟିକେ ଡେରି ହେଇଗଲା, ମତେ କ୍ଷମା କରନ୍ତୁ। ଆସିବା ବେଳେ ମୁଁ ବହୁତ ଲୋକମାନଙ୍କ ସାଙ୍ଗରେ ମିଶିକି ଆସିଲି, ପାଖାପାଖି 50 କିଲୋମିଟର ଆସିଲି। ଆପଣ ଯଦି ବର୍ଷ ଭିତରେ ହେଲେ ପୁଣି ଥରେ ମୁଁ ଆସିବି। ଏ ସାର୍ଟରେ ଧୂଳି ନାହିଁ ଥିବ ଆସିବା ବେଳେ। ଏଥର କେମିତି ଧୂଳି ହେଇଛି, ଆପଣମାନଙ୍କର ସାର୍ଟରେ ବି ଧୂଳି ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବର୍ଷ ଭିତରେ ଏ ରାସ୍ତାକୁ ଠିକ କରିବା ଲାଗି। ହାତରେ ଦରଖାସ୍ତ ଅଛି, ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନର ବନ୍ଧୁମାନେ ଯାଇକି ବୁଲି ବୁଲିକି ପ୍ରତ୍ୟେକ ଦରଖାସ୍ତ ନେଇ ଆସିବେ, ଗୋଟେ ଦରଖାସ୍ତ ବି ଛାଡ଼ିବେ ନାହିଁ। ଏ ରାସ୍ତା ଉପରେ ବି କିଛି ଲୋକଙ୍କର ହାତରେ ଦରଖାସ୍ତ ଥିଲା, ମୁଁ ଅନୁରୋଧ କରିବି ରାସ୍ତା ଉପରେ ବି କିଛି ଲୋକ ପଠେଇ ଦିଅନ୍ତୁ, ସେଇଠି ବି ଦରଖାସ୍ତ କାହାର ଅଛି। ପଛପଟ ପର୍ଯ୍ୟନ୍ତ ଯିବେ, ଯାଇକି ନେଇ ଆସିବେ। ମୁଁ 15 ମିନିଟ।